କେତେ ସତ୍ୟାସତ୍ୟ ରହିଛି ଏବଂ ଯିଏ ଏଠି ପ୍ରଥମେ ଦେଖିକି ପୋଲିସକୁ ଖବର ଦେଇଥିଲେ, ପ୍ରତ୍ୟକ୍ଷଦର୍ଶୀ ଭାବରେ ତାଙ୍କୁ ଗ୍ରହଣ କରାଯାଇଛି, ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ଏବଂ ଆପଣ ଦେଖିପାରୁଥିବେ, ଲକ୍ଷ୍ମୀସାଗର ଥାନା ପୋଲିସ ମଧ୍ୟ ପହଞ୍ଚିକି ପୁରା ଯେ ଚିହ୍ନଟ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିସାରିଛି। ବିଶେଷ କରିକି ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି, ସେମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି। ଏବଂ ବିଶେଷ କରିକି ଯେତେବେଳେ ମୃତଦେହକୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରାଯିବ, ସେତେବେଳେ ମଧ୍ୟ ଜଣାପଡ଼ିବ ଏଠି କେମିତି ମୃତଦେହ ଆସିଲା। କାହିଁକି ନା ଯେତେବେଳେ ଯାହା ପୋଲିସ ବା ଅଗ୍ନିଶମ ବିଭାଗକୁ ଯାହା ଖବର ଆସିଥିଲା କି ଯେ ଜଣେ ଯୁବକଙ୍କର ବା ଗୋଟିଏ
ଆଜ୍ଞା।
କିଏ ଲୋକ କିଏ?
କିଏ ଲୋକ କାହିଁ ଆମେ ଜାଣିଲୁ ଆଜ୍ଞା।
ଏଠି କେମିତି ବଡି ଆସିବ?
ଏଠି କେମିତି ବଡ଼ି ଆସିଲା? କିଏ ମାରିକି ପକେଇଥିବ, କ'ଣ ହେଇଥିବ, ଆଉ ନହେଲେ ଏ ଭିତରେ କାହିଁ ପଡ଼ିଥାନ୍ତା? ଯେ ଟ୍ରେନରେ ବାଡ଼େଇ ହେବ, ଏଇ ପର୍ଯ୍ୟନ୍ତ ପଡ଼ିବ ବା ଟ୍ରେନରେ ବାଡ଼େଇ ହେଲେ ରେଳବାଇ ବାଲା ଦେବ। ନଙ୍ଗଳା ମୁକଳା ହେଇକି ପଡ଼ିଛି ନା, ତାର କିଛି ନାହିଁ।
ଆଉ କିଛି ନାହିଁ ତା ଦେହରେ।
ତା ଦେହରେ ତା ଉପରେ ବି ଗଦା ହେଇଛି ସାରୁ ଗୁଡ଼ାକ ସବୁ ଗଦା ହେଇଛି। ତା ବେକଠୁ ଏପର୍ଯ୍ୟନ୍ତ ଗଦା ହେଇଛି ସାରୁ ଗୁଡ଼ାକ। ସାରୁ ଗଛ ସବୁ ତା ଉପରେ ଉପାଡ଼ିକି ଥୋଇଛନ୍ତି। ପଙ୍କ ଜାଗାରେ ତାକୁ ମାଡ଼ି ଦେଇଛନ୍ତି ଆଜ୍ଞା। ଉପୁଡ଼ା ହେଇ ତା ଉପରେ ପଡ଼ିଛି। ହଁ, ନାଇଁ ଆଜ୍ଞା, ଉପରେ ଥୁଆ ହେଇଯିବା, ଦେଖୁନାହାନ୍ତି? ପାଖରେ ଆମେ ଯାଇ ଦେଖିଲୁ। ଏଇ ସାରୁ ଗୁଡ଼ାକ ଏଇଟା ବହୁତ ପଙ୍କ ଏଗୁଡ଼ାକ। ଏଇ ସାରୁ ଗୁଡ଼ାକ ତାଡ଼ିକି ତା ଉପରେ ଥୋଇଛନ୍ତି।
ଏଟା କେନାଲଟା କେନାଲଟା ତ?
କେନାଲ ନୁହଁ ଏଇଟା। ଏଇଟା ମାଟି ଫାଟି ଆସିକି ଏଇ ଲାଇନ୍ ତିଆରି ହେଇଛି। ଏଇଟା ଡ୍ରେନ୍ ନୁହଁ। ପାଣି ଏଠି କୋଉ ପାଣି ଆଉଛି? ଡ୍ରେନ୍ ହେଉଛି ଏଇଟା, ଖାଲି କଲୋନୀ ପାଣି। ଏଇ ପାଣି ବର୍ଷା ପାଣି ଯାହା ହେଇଛି ଜମା ହୁଏ।
ଭାଇ,
କଲୋନୀ ପାଣି।
ଆଉ କିଛି ନାହିଁ।
ଆମର ରେଲୱେ ଟ୍ରାକ୍ ବେସ୍ର ଜଷ୍ଟ ତଳକୁ ଲାଗିକି ତାର ଯୋଉ ବେସ୍ ଉଠିକି ଆସିଛି ଟ୍ରାକ୍ ଆସିକିରି।